ବାଣପୁର ଏବଂ ଚିଲିକାରେ ଆସନ୍ତା 18 ତାରିଖରେ ପକ୍ଷୀ ଏବଂ 20ରେ ଡ଼ଲଫିନ ଗଣନା ନେଇ ଶୁକ୍ରବାର ପୂର୍ବାହ୍ନରେ ବାଲୁଗାଁ ସ୍ଥିତ ଚିଲିକା ବନ୍ୟପ୍ରାଣୀ କାର୍ଯ୍ୟାଳୟ ସଭାଗୃହରେ ପ୍ରେସ୍ ବିବୃତିରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଅମ୍ଲାନ ନାୟକ କହିଛନ୍ତି। ସକାଳ 6ଟାରୁ ଅପରାହ୍ନ 1 ଯାଏ ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗୀ ଏବଂ ଚିଲିକା ପାଞ୍ଚୋଟି ରେଞ୍ଜରେ 22 ଗୋଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ରହିବେ ଏବଂ ପ୍ରତି ଟିମ୍ରେ ଜଣେ ପକ୍ଷୀ ବିଶାରଦ ଏବଂ 3ରୁ 5 ଜଣ ଗଣନାକାରୀ ଯୋଗଦେବେ। ଏଥିସହିତ ପ୍ରତିବର୍ଷ ଭଳି ଗଣନା କାର୍ଯ୍ୟରେ ପକ୍ଷୀ ସୂଚନା ସମ୍ବନ୍ଧୀୟ ମାନଚିତ୍ର, GPS, binocular, spotting scope, walkie talkie, notebook ବ୍ୟବହାର କରାଯିବ। ଏ ଗଣନା କାର୍ଯ୍ୟରେ Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହେବେ। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଏବଂ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ଶନିବାର ଦିନ ପକ୍ଷୀ ଗଣନାକାରୀଙ୍କୁ ବଡ଼କୁଳସ୍ଥିତ ଆର୍ଦ୍ରଭୂମି ଅନୁସନ୍ଧାନ ଏବଂ ତାଲିମ କେନ୍ଦ୍ରରେ ତାଲିମ ପ୍ରଦାନ କରାଯିବ। ଉକ୍ତ ତାଲିମରେ 130ରୁ ଉର୍ଦ୍ଧ୍ୱ ପକ୍ଷୀ ଗଣନାକାରୀ ସାମିଲ ହେବା ନେଇ ଡିଏଫ୍ଓ ସୂଚନା ଦେଇଛନ୍ତି। ଗତବର୍ଷ ଚିଲିକାକୁ 196 ପ୍ରଜାତିର 11,27,228 ପକ୍ଷୀଙ୍କର ସମାଗମ ହୋଇଥିବା ବେଳେ ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ ଅଧିକ ସଂଖ୍ୟକ ପକ୍ଷୀ ଆସିଥିବା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେଥିପାଇଁ ଚଳିତ ବର୍ଷ 21ଟି ଟିମ୍ ପରିବର୍ତ୍ତେ ବାଲୁଗାଁ ରେଞ୍ଜ ଅନ୍ତର୍ଗତ କଳିଯୁଗେଶ୍ୱର କାଲୁରୀ ନୂତନ ଟିମ୍ ଗଠନ କରାଯାଇଥିବା ବେଳେ ସମୁଦାୟ 22ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ରହିବେ।
ଚଢ଼େଇ ମାନଙ୍କର 18 ଜାନୁଆରୀରେ ଯୋଉ ସେନ୍ସସ୍ ଏକ୍ସରସାଇଜ ହବ, ତା ପାଇଁ ଆମର 22ଟି ଗ୍ରୁପ କରାଯାଇଛି। ବାଲୁଗାଁରେ ସାତୋଟି, ବାଲୁଗାଁ ରେଞ୍ଜରେ ସାତୋଟି, ରମ୍ଭା ରେଞ୍ଜରେ ଦୁଇଟି, ଚିଲିକା ରେଞ୍ଜରେ ଗୋଟାଏ, ସାତପଡ଼ା ରେଞ୍ଜରେ ଚାରୋଟି ଆଉ ଟାଙ୍ଗି ରେଞ୍ଜରେ ଆଠଟି ଗ୍ରୁପ କରାଯାଇଛି। ଏଇ ସେନ୍ସସରେ ବିଭିନ୍ନ ଅର୍ଗାନାଇଜେସନ ଆମ ସାଙ୍ଗରେ ଇନଭଲ୍ଭ ରହିବେ, ଯେମିତିକି ୱାଇଲ୍ଡ ଲାଇଫ ଅର୍ଗାନାଇଜେସନ ବା ପିସିସିଏଫ ୱାଇଲ୍ଡ ଲାଇଫଙ୍କ ଅଫିସ, ତା ସହିତ Wildlife Trust of India, Bombay Natural History Society, OUAT, Zoological Survey of India, bird experts ଆଉ ଅନ୍ୟାନ୍ୟ ସଂସ୍ଥା, ସରକାରୀ ଆଉ ବେସରକାରୀ ସଂସ୍ଥା, ଯେମିତିକି ସରକାରୀ ସଂସ୍ଥା ହିସାବରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ମଧ୍ୟ ଆମ ସାଙ୍ଗରେ ଇନଭଲ୍ଭ ରହିବେ ଏଇ ବର୍ଡ ସେନ୍ସସ୍ ଏକ୍ସରସାଇଜ ପାଇଁ। ଏଇ ବର୍ଡ ସେନ୍ସସ୍ ଏକ୍ସରସାଇଜରେ ପ୍ରତ୍ୟେକ ଗ୍ରୁପରେ ଜଣେ ଗ୍ରୁପ ଲିଡର ରହିବେ ଆଉ ତାଙ୍କ ସହିତ ଆସୋସିଏଟେଡ ମେମ୍ବର୍ସ ପାଖାପାଖି 5ରୁ 6 ରହିବେ। ଆଉ ସେଇ ଗ୍ରୁପ ମେମ୍ବର ଯୋଉମାନେ ରହିବେ, ସେମାନେ ଚଢେଇକୁ ଆକୁରେଟଲି ସ୍ପେସିସ୍ ୱାଇଜ ଗଣିବେ ଆଉ ନୋଟ ଡାଉନ କରିବେ। ସେଥିପାଇଁ ତାଙ୍କୁ binocular, spotting scope, notebook, pen, paper ଏସବୁ ଜିନିଷ ଦିଆଯାଇଥାଏ। ଆଉ ସେମାନେ ତା ଦେହରେ ଆକୁରେଟଲି ସେନ୍ସସର ଯାହା ଡାଟା ରେକର୍ଡ କରିବେ, ସେଇଟା ଆଣିକି ପଇଠ କରିବେ। ଆମର ସେଣ୍ଟ୍ରାଲ କାଉଣ୍ଟିଂ ର ଯୋଉ କଣ୍ଟ୍ରୋଲ ରୁମ୍ କରାହେଇଛି ବଡ଼କୁଲରେ, ସେଠି ଆସିକି ସବୁ ଗୁଡ଼ିକ ଡାଟା କମ୍ପାଇଲ ହବ। କମ୍ପାଇଲ ହେଇସାରିଲା ପରେ ତାର ରେଜଲ୍ଟ ବାହାର କରାଯିବ।
ସେପରି ଆସନ୍ତା 20 ତାରିଖରେ ଡ଼ଲଫିନ ଗଣନା ଅନୁଷ୍ଠିତ ହେବ। ଏ ଗଣନା ଦୀର୍ଘ 3 ଦିନ ବ୍ୟାପୀ 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ 19ରେ ଡ଼ଲଫିନ ଅଭୟାରଣ୍ୟ ସାତପଡ଼ା ଏବଂ ବାଲୁଗାଁଠାରେ ପୃଥକ ଭାବରେ ଗଣନାକାରୀଙ୍କୁ ତାଲିମ ପ୍ରଦାନ କରାଯିବ। ଡ଼ଲଫିନ ଗଣନା ନିମନ୍ତେ ସମୁଦାୟ ଦୁଇଟି ରେଞ୍ଜକୁ ତିନୋଟି ସେକ୍ଟରରେ 18ଟି ଟିମ୍ ନିୟୋଜିତ ହୋଇଛି। ସାତପଡ଼ାରେ ଆଠଟି ଏବଂ ବାଲୁଗାଁରେ 10ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ପ୍ରତି ଟିମ୍ରେ 5ରୁ 6 ଜଣଙ୍କ ସମେତ 2 ଜଣ ଡଙ୍ଗା ଚାଳକ ରହିବା ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ଗଣନାରେ 145 ଜଣ ବିଭାଗୀୟ କର୍ମଚାରୀ, ସ୍ୱେଚ୍ଛାସେବୀ, Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ଅଣସରକାରୀ ସଂସ୍ଥା କର୍ମଚାରୀମାନେ ସାମିଲ ହେବେ।
ଡଲଫିନ୍ ସେନ୍ସସରେ ସେହିପରି ହେଇଛି 18ଟି ଗ୍ରୁପ। ଆଉ ଡଲଫିନ୍ ସେନ୍ସସର ଏଇ 18ଟି ଗ୍ରୁପ ଦୁଇଟି ଜାଗାରେ ତାଙ୍କର ଗ୍ରୁପର ମୁଭମେଣ୍ଟ ଆରମ୍ଭ ହବ। ଗୋଟେ ଜାଗା ହେଲା ବାଲୁଗାଁ, ଆଉ ଗୋଟେ ଜାଗା ହେଲା ସାତପଡ଼ା। ତ ବାଲୁଗାଁରେ ରହିବେ 10ଟି ଗ୍ରୁପ ଆଉ ସାତପଡ଼ାରେ ରହିବେ ଆଠଟି ଗ୍ରୁପ। ସେମାନେ ଗୋଟିଏ ସମୟରେ ବୋଟରେ ତାଙ୍କର ଆଗମନ ଆରମ୍ଭ କରିବେ towards the ending point. Start point ଆଉ ଏଣ୍ଡ ପଏଣ୍ଟ ଅଲରେଡି ଡିଫାଇନ୍ ହେଇସାରିଛି। ଚିଲିକା ଡେଭଲପମେଣ୍ଟ ଅଥରିଟିର ସାଇଣ୍ଟିଷ୍ଟ ମାନେ ଆମ ସହିତ ୟା ଦେହରେ ସାମିଲ ରହିବେ, ବାର୍ଡ ସେନ୍ସସରେ ବି ଆଉ ଡଲଫିନ୍ ସେନ୍ସସରେ ବି। ଡଲଫିନ୍ ସେନ୍ସସର ଯୋଉ ରହିଛି ରୁଟ୍ସ, ସେଟା ଅଲରେଡି CDA identify କରିସାରିଛି ଆଉ ତାଙ୍କ ସାଇଣ୍ଟିଷ୍ଟ ମାନେ ବିଗିନିଂ ଆଉ ଏଣ୍ଡ ପଏଣ୍ଟ ପୁରା ଲୋକେସନ ଡିଫାଇନ କରିକି ସେମାନେ ରଖିଛନ୍ତି। ସେଇ ବିଗିନିଂ ପଏଣ୍ଟରୁ ବା ଷ୍ଟାର୍ଟ ପଏଣ୍ଟରୁ ଆରମ୍ଭ ହବ ଆଉ ଏଣ୍ଡ ପଏଣ୍ଟରେ ଯାଇକି ସେମାନେ ସାରିବେ। କୋଉଠି ରହିବାର ନାହିଁ ବାଟରେ, ଗୋଟେ ଲାଇନରେ ସେମାନେ ମୁଭ୍ କରିବେ, ତାକୁ ଟ୍ରାଞ୍ଜେକ୍ଟ କହନ୍ତି। ସେଇ ଟ୍ରାଞ୍ଜେକ୍ଟରେ ମୁଭ୍ କରିକି ସେମାନେ ଡଲଫିନକୁ ଆକ୍ଚୁଆଲି ଗଣିବେ ଆଉ ତାର କେତେ ଦୂରତାରେ ତାକୁ ଦେଖିଲେ ଆଉ ଅନ୍ୟାନ୍ୟ ଯୋଉ ଜିନିଷ ଦେଖିଲେ ସେ ଜିନିଷ ଉପରେ ଉଲ୍ଲେଖ ରଖିବେ। ତାଙ୍କୁ ଯୋଉ ବାଇନାକୁଲାର, ନୋଟ ପ୍ୟାଡ ଏସବୁ ଜିନିଷ ଯାହା ଦିଆଯାଇଥିବ ତା ଉପରେ ସେମାନେ ସେଇଟାକୁ ଉଲ୍ଲେଖ ରଖିବେ, ଉଲ୍ଲେଖ କରିବେ। ଆଉ ସେ ଡାଟା ପ୍ରତ୍ୟେକ ଦିନ ଯୋଉ 3 ଦିନ ଯାକ ଯୋଉ ଏକ୍ସରସାଇଜ ହବ ତାପରେ କମ୍ପାଇଲ ହେଇକି PCF wild life ପାଖକୁ ଯିବ।
ବାଣପୁରରୁ ଶିବଶକ୍ତି ସାସମଲଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।